ଭାର୍ଗବୀ ନଦୀର ଶାଖା ନଦୀ ନୂଆନଈରୁ ବନ୍ୟା ପାଣି କମିବା ପରେ ପ୍ରାୟ 200 ମିଟର ଲମ୍ବର ନଦୀବନ୍ଧ ନଦୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି। ପୁରୀର ଭାର୍ଗବୀ ନଦୀର ଗବକୁଣ୍ଡ କଟ ନିକଟ ଜମାରଚୁଆଁ ଗ୍ରାମ ନିକଟରେ ନୂଆନଈ ବାମପାର୍ଶ୍ୱ ବନ୍ଧର 200 ମିଟର ଲମ୍ବା ନଦୀବନ୍ଧ ନଦୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି। ଏହା ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ସୌଭାଗ୍ୟକୁ ବନ୍ୟା ଜଳ ଛଡ଼ାଯିବା ପରେ ଏହି ଅଘଟଣ ଘଟିଛି। ବନ୍ୟା ପାଣି ଥିଲେ ନଦୀବନ୍ଧ ଭାଙ୍ଗି ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଥାନ୍ତା। ଗତ କିଛି ବର୍ଷ ହେବ ସଠିକ୍ ବନ୍ଧ ମରାମତି କରାଯାଉନଥିବାରୁ ପ୍ରତିବର୍ଷ ଏଠାରେ ନଦୀବନ୍ଧ ଭୁଶୁଡ଼ୁଛି। ପ୍ରତ୍ୟେକ ବର୍ଷ ପୁରୀ ଜଳସମ୍ପଦ ବିଭାଗ ପକ୍ଷରୁ କେବଳ ବାଲି ମୋରମ ପକାଯାଇ ନଦୀବନ୍ଧ ନିର୍ମାଣ କରାଯାଉଛି, କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ମରାମତି ନାଁରେ ବ୍ୟାପକ ଅର୍ଥ ବାଟମାରଣା କରାଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଏହି ସ୍ଥାନରେ କାହିଁକି ନଦୀବନ୍ଧ ଭୁଶୁଡ଼ୁଛି, ତାହାର ଅନୁଧ୍ୟାନ ନିମନ୍ତେ ତୁରନ୍ତ ଏକ ବୈଷୟିକ କମିଟି ଗଠନ କରି ସ୍ଥିତି ଅନୁଧ୍ୟାନ କରି ନଦୀବନ୍ଧ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ନଦୀରେ ବନ୍ୟା ଜଳ ପ୍ରବାହିତ ସମୟରେ ଏହି ଅଘଟଣ ଘଟିଥାନ୍ତା, ତାହେଲେ ସତ୍ୟବାଦୀ ଓ ପୁରା ସଦର ବ୍ଲକର ପ୍ରାୟ 10ଟି ପଞ୍ଚାୟତ ବନ୍ୟା ଜଳରେ ଉବୁଟୁବୁ ହୋଇଥାନ୍ତା। ଏ ସମ୍ପର୍କରେ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଆପଣ ପରିଚୟ ଦେବେ?
ହାଡ଼ୁବୁଦୁ ବିଶ୍ୱାଳ, ସୁଆଲ।
ଆଚ୍ଛା, କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲି।
କ'ଣ?
ପୁରୀ ଯାଉଥିଲି, ସେ ବାଟରେ ଯେଉଁ ଚପି ଯାଇଛି, ସେ ଭୟ ଲାଗିଲା, ପଳେଇ ଆସିଲି। ଯେ ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେ ସେ ତାକୁ ମୁଁ ଅନୁରୋଧ କରୁଛି, ସରକାର ତାଙ୍କୁ ସେ ଜାଗାଟାକୁ ସୁବିଧା ଉପାୟ କଲେ ଯେ ସୁରକ୍ଷିତ ରହିବ, ସମସ୍ତେ ଯିବା ଆସିବା କରିବେ। ସେଇଟା ଆଉ ସଦର ରାସ୍ତା।
ଆଗରୁ ଦୁଇଥର ହେଇଥିଲା, ସରକାର ବି କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଏଥର ପୁଣି ହେଲାଣି।
ଦୁଇଥର ହେଲା ପରେ ସେ ତ ବାରମ୍ବାର ଦେଉଛି, ଆଉ ସେ ଟାଣ ହେଇ କିଛି ହେଉନି। ଆଉ କ'ଣ ସେଇ ଢଳେଇ ଫଳେଇ ହୁଅନ୍ତା, ସେ କାହିଁ ଚପନ୍ତା? ସେ କଥା କିଛି ହେଇପାରୁନି, ଆଉ କ'ଣ।
ଯେ ସରକାରଙ୍କୁ କ'ଣ ଦାବି କରିବା?
ସରକାରଙ୍କୁ ଦୟାକରି ସେ ଆସନ୍ତୁ, ସେ କେମିତି ସେଠାଇ ଭଲ କାମ ହେବ, ସେଇ ସୁବିଧାଟା କରିବେ, ଆଉ କ'ଣ, ଯେମିତି ନ ଦବିବ, ଆଉ କ'ଣ। ସେ ଢଳେଇ ଫଳେଇ ନହେଲେ ସେ ରହିବନି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟଟା ଦେବେ?
ପରିଚୟଟା ପରା ହେଲା ଜମ୍ବୁ ବହି।
ଆଜ୍ଞା, କୁଆଡ଼େ ଯାଉଥିଲେ ଏବେ?
ଯାଉଥିଲି ପରିବା ନେଇକିରି ମାର୍କେଟ ଗବକୁଣ୍ଡ ହାଟକୁ।
ଆଚ୍ଛା, କ'ଣ ଏଠି ଯେଉଁ ଗଳିଆ ଯେଉଁ ଦବି ଯାଇଛି, କେମିତି କ'ଣ ଏଠି?
ଏଠି ଯେଉଁ ଦବିଛି, ଏପଟେ ତ ଆମେ ଭୟରେ ଏପଟେ ଆସୁନୁ, ସିଆଡ଼େ ବୁଲିକିରି ଆସୁ। ଏବେ ପାଣି କମିଛି ବୋଲି ଟିକେ ଆ ଉପରେ ଯିବା ଆସିବା କରୁଛୁ, ତଥାପି ଭୟରେ ରହୁଛୁ। ଯଦି ତା ଉପରେ ଥେବୁ, ଦବିଯିବ, ଆମେ ବି ପଳେଇବୁ ତା ଭିତରକୁ। ଏଇ ପ୍ରକାର ବିପଦ ସଂକେତ ଏ ଜାଗାଟା ଆଉ।
ଏ ରାସ୍ତାଟା କୋଉଠୁ କୋଉ ପର୍ଯ୍ୟନ୍ତ, କୁଆଡ଼େ ଯିବା ଆସିବା ପାଇଁ ଏ ରାସ୍ତାଟା?
ଏଇଟା ଆମର ଗବକୁଣ୍ଡ ଟୋଟାଲି ବଳଗାଠୁ ଆମର ଏପଟେ ପୁରୀ ପର୍ଯ୍ୟନ୍ତ ରୋଡ଼ଟା ଲାଗିଛି ଆଉ।
ଆଚ୍ଛା, ଏମିତି ଆଗରୁ ଦୁଇଥର ହେଇଥିଲା?
ଆଗରୁ ଦୁଇଥର ହେଇଥିଲା, ଇଏ ବି ଗୋଟେ ଥର ହେଲା।
ପ୍ରଶାସନ ଏ ନେଇ କ'ଣ ଆପଣ?
ପ୍ରଶାସନ ୟା ପାଇଁ କ'ଣ, ବର୍ତ୍ତମାନ ଇଞ୍ଜିନିୟର, SDO, BDO ସମସ୍ତେ ଆସୁଛନ୍ତି, ଦେଖୁନ୍ତି, ଯାଉଛନ୍ତି, କ'ଣ ଟୁଣୁକା ଟୁଣି କରିଦେଉଛନ୍ତି, ବାଲି ମୋରମ ପକେଇ ଦେଉଛନ୍ତି, ଗଲା। ସେ ଯେଉଁ କଥାକୁ ସେଇ କଥା ପୁଣି ହେଇଯାଉଛି। ବର୍ତ୍ତମାନ ତା ପାଇଁ କିଛି ଆଉ କରିପାରିବାର ତାଙ୍କର ସାହସ ପାଉନି।
ତେବେ କ'ଣ ଦାବି କରିବା?
ତେଣୁ ଦାବି ତ ଆମର ସେ ରାସ୍ତାଟା କେମିତି ମାନେ ଭଲ କାମଟା ହେବ, ସେ ଜାଗାଟା କେମିତିକା କେମିତି କେଉଁ ପ୍ରକାର ସରକାର କରିବେ ଆଉ।
ପୁରୀରୁ ରମେଶ ସାହୁଙ୍କ report, black cat news Odia.